Welcome back to my YouTube channel Travels World. ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା ବାଲକୁମାରୀ। ଚିକିଟି ଠାରୁ ପ୍ରାୟ 4 କିଲୋମିଟର ଆପଣ ଆସିଲେ ଆପଣ ଦେଖିପାରିବେ ବାଲକୁମାରୀ। ଚାଲନ୍ତୁ ଆଜି ଦେଖିବା ବାଲକୁମାରୀ। ହଁ, ଚିକିଟି ଛକଠାରୁ ଆପଣ ବାଲକୁମାରୀ ଯାଇପାରିବେ, 4 କିଲୋମିଟର ରହିଛି, ଆପଣ ଯାଇପାରିବେ। ଏଇଟା ରହିଛି ଚିକିଟି ମାର୍କେଟ ରହିଛି, ଏଇଠି ରହିଛି ଗେଟ୍, ଆପଣ ଦେଖିପାରୁଛନ୍ତି। ତ ବାଲକୁମାରୀ ଯିବାକୁ ଆପଣଙ୍କୁ 4 କିଲୋମିଟର ଲାଗିଥାଏ। ଆପଣ ଚିକିଟି ଠାରୁ ଯିବେ ଏଇ ରାସ୍ତାରେ ବାଲକୁମାରୀ।
ବାଲକୁମାରୀ ଏପଟେ ଯିବେ ତ?
ଚିକିଟି ଛକଠାରୁ ପ୍ରାୟ 4 କିଲୋମିଟର ରହିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା, ଆଜିର ଭିଡ଼ିଓରେ ଆମେ ଦେଖିବା ବାଲକୁମାରୀ। ଚିକିଟି ଠାରୁ ଯେତେବେଳେ ଆସିବେ ଆପଣ, ଏପରିକା ଦୃଶ୍ୟ ଆପଣ ଦେଖିପାରିବେ। କେତେ ସୁନ୍ଦର ରହିଛି ପାହାଡ଼ ପର୍ବତ ଏବଂ ଅରଣ୍ୟ ଘେରା ରାସ୍ତା ମଧ୍ୟରେ ଆପଣ ଯିବେ। ତ ଏ ଗାଁ କ୍ରସ୍ କରିକି ଆପଣ ଯାଇପାରିବେ ବାଲକୁମାରୀ ଦର୍ଶନ କରିବା ପାଇଁ। ଏ ଗାଁଟିକୁ ନାଁ ପଚାରିଦେବା କ'ଣ, ଏ ଗାଁଟିର ନାଁ ପଚାରିଦେବା। ଭାଇ, ଗାଁଟା ନାଁ କ'ଣ? ଏଇ ଗାଁଟା ନାଁ କ'ଣ? ହେଁ, ରାମଗୁଡ଼ା। ରାମଗୁଡ଼ା ଗାଁ ରହିଛି। ଆପଣ ରାମଗୁଡ଼ା ଗାଁ କ୍ରସ୍ କରିକିରି ଯାଇ ପହଞ୍ଚି ପାରିବେ ବାଲକୁମାରୀ। ବାଲକୁମାରୀ ଆସିବା ପାଇଁ ହେଲେ ଆପଣଙ୍କୁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିବେ। ଗଞ୍ଜାମ ଡିଷ୍ଟ୍ରିକ୍ଟ ଚିକିଟି ଅଛି, ଚିକିଟି ଛକଠାରୁ ଆପଣ ପ୍ରାୟ 3 କିଲୋମିଟର ଆସିଲେ ଆପଣ ପାଇପାରିବେ ବାଲକୁମାରୀ। ଏଠି ଅଛି ବାଲକୁମାରୀ। ତ ଏଠି ଆପଣ ଟିକେଟ୍ କରିବେ। ଟିକେଟ୍ କଲା ପରେ ଆପଣଙ୍କୁ ଏଣ୍ଟ୍ରି ହେବ। 20 ଟଙ୍କା ରହିଛି ଟୁ ହ୍ୱିଲର୍ ଟିକେଟ୍। ଫୋର୍ ହ୍ୱିଲର୍ ପାଇଁ ଭାଇ କେତେ ଟଙ୍କା? ତ ଫୋର୍ ହ୍ୱିଲର୍ ପାଇଁ ଆପଣଙ୍କୁ 50 ଟଙ୍କା ଟିକେଟ୍ ଲାଗିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମର ଟୁ ହ୍ୱିଲର୍ ରହିଥିଲା, ଟୁ ହ୍ୱିଲର୍ ଟିକେଟ୍ ଆମେ କରିଦେଇଛୁ 20 ଟଙ୍କାର। ଏବେ ଆମେ ଯିବା ବାଲକୁମାରୀ, ଚାଲନ୍ତୁ। ତ ଫ୍ରେଣ୍ଡଲି, ମୁଁ ଫୋନ୍ଟା ଛାଡ଼ିକି ଯାଇଥିଲି, ଭାଇ ଆମର ଏଠି ଗେଟ୍ରେ ଯେଉଁ ଅଛନ୍ତି, ତ ମୋତେ ଫୋନ୍ଟା ଦେଲେ ଜାଟିକିରି। ବହୁତ ବଢ଼ିଆ ଲୋକ ଏଠି ଅଛି। ତ କିଛି ଘାଟି ରାସ୍ତା ରହିଛି। ତ ଘାଟି ରାସ୍ତା ଆପଣ କ୍ରସ୍ କରିସାରିଲା ପରେ ଆପଣ ପାଇପାରିବେ ବାଲକୁମାରୀ। ତ ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚିସାରିଛୁ ଗଞ୍ଜାମ ଜିଲ୍ଲାର ବାଲକୁମାରୀ। ତ ଏମିତି ପାହାଚ ରହିଛି, ଆପଣ ପାହାଚ ଚଢ଼ିକି ଯିବାକୁ ପଡ଼ିବ। ବାଲକୁମାରୀ ସ୍ପଟ୍ ଦେଖୁଛନ୍ତି ଆପଣମାନେ। ତ ଆଉ କିଛି ଷ୍ଟେୟାର ଗଲା ପରେ ଆମେ ପହଞ୍ଚିବା ମନ୍ଦିର ପାଖରେ। ଆପଣମାନେ ଦେଖୁଛନ୍ତି ବାଲକୁମାରୀ ଟପ୍ ଭ୍ୟୁ। ବାଲକୁମାରୀର ପାହାଡ଼ ଯେଉଁ ଅଛି, ଆମେ ପୁରା ବାଲକୁମାରୀ ପାହାଡ଼ର ଟପ୍ରେ ଅଛୁ। ତ ଟପ୍ରୁ ଆପଣ ଦେଖୁଛନ୍ତି ପୁରା ଭ୍ୟୁଟା। ଦେଖନ୍ତୁ, ଭ୍ୟୁଟା ପୁରା କୁହୁଡ଼ିଆ ରହିଛି। ଭିଜିବିଲିଟି ପ୍ରାୟ 40% ଭିଜିବିଲିଟି ରହୁଛି। ଟୋଟାଲ୍ ଭିଜିବିଲିଟି ଆପଣ ଦେଖିପାରୁନଥିବେ, ମୁଁ ଜାଣିଛି। ପୁରା ଧୂଆଁଳିଆ ରହୁଛି, ଆପଣ ଦେଖୁଥିବେ ପୁରା ଧୂଆଁଳିଆ ରହିଛି। ଆଉ ଏଠି ଆପଣ ଦେଖିପାରୁଥିବେ ମନ୍ଦିର ରହିଛି। ଚାଲନ୍ତୁ ମନ୍ଦିର ପାଖକୁ ଯିବା ଆମେ ଏବେ, ମନ୍ଦିରର ଦର୍ଶନ କରିବା। ଆଉ କ୍ୟାମେରା ଯଦି ଭିତରକୁ ଆଲାଉ ଥିବ, ତେବେ ଆମେ ବାଲକୁମାରୀଙ୍କ ଦର୍ଶନ କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଏ ରହିଛି ବାଲକୁମାରୀ ପାହାଡ଼ର ଟପ୍ ଭ୍ୟୁ। ତ ବାଲକୁମାରୀ ମନ୍ଦିର ଏଇଟା ରହିଛି। ଆପଣ ଦେଖିପାରୁଥିବେ ବାଲକୁମାରୀ ମନ୍ଦିର। ଯାଇ ହେବ କି? ମାଙ୍କୁ ଦର୍ଶନ କରିବା।
ଏଠାରେ ମା କାଳୀ ପୂଜା ପାଉଛନ୍ତି। ଦେଖନ୍ତୁ, ମାଙ୍କର ସୁନ୍ଦର ମୂର୍ତ୍ତି ରହିଛି, କାଳୀଙ୍କର ସୁନ୍ଦର ମୂର୍ତ୍ତି ରହିଛି। ଏଠି ମନ୍ଦିର ରହିଛି ମା କାଳୀଙ୍କର। ଆଉ ଏଠି ଆପଣ ମାନସିକ ରଖିକି କିଛି ଶଙ୍ଖା ଏବଂ ଶାଲୁକୁନା ବାନ୍ଧି ପାରିବେ। ମାନସିକ ବି ଏଠି ରହିଛି। ବହୁତ ବଢ଼ିଆ ପବନ ଏପଟେ ଆସୁଛି। ଏପଟେ ଦେଖନ୍ତୁ, ଟିକେ ଫାଙ୍କ ରହିଛି। ଏଇ ପର୍ବତର ରହିଛି, ପାହାଡ଼ର ପଥର ଗୁଡ଼ାକ ରହିଛି, ବହୁତ ବଡ଼ ବଡ଼ ପଥର ରହିଛି। ତ ଏଇ ଫାଙ୍କରୁ ଟିକେ ଟିକେ ପବନ ଆସୁଛି। ଖୁବ୍ ସୁନ୍ଦର ଜାଗାଟିଏ। ଆପଣ ଆସନ୍ତୁ, ଏଇ ଜାଗାକୁ ବୁଲିକି ଯାଆନ୍ତୁ। ଏଇଟା ରହିଛି ବାଲକୁମାରୀଙ୍କର ମୁଖ୍ୟ ମନ୍ଦିର ରହିଛି। ମୁଖ୍ୟ ମନ୍ଦିର ଆମେ ଦେଖିବା, ଦର୍ଶନ କରିବା, ମାଆଙ୍କୁ ବି ଦର୍ଶନ କରିବା ଆମେ। ଆଉ ଆପଣ ମନ୍ଦିର ପାହାଡ଼ର ଟପ୍ରୁ ଦେଖିପାରିବେ, ଏ ଭ୍ୟୁ ଦେଖିପାରିବେ। ଟିକେ ଧୂସଳିଆ ବର୍ଣ୍ଣ ରହୁଛି, ଧୂଆଁଳିଆ ରହୁଛି। ତ ଆପଣଙ୍କୁ ଭ୍ୟୁ ଆସିବ ପ୍ରାୟ 40% ଆପଣ ଦେଖିପାରିବେ। ତ ଭିଜିବିଲିଟି ପ୍ରାୟ 0, 20 to 25% visibility ଆପଣ ଦେଖିପାରୁଛନ୍ତି। କିଛି ପାହାଡ଼ ରହିଛି ଏବଂ କିଛି ନଦୀ ମଧ୍ୟ ରହିଛି। ତ ଭଲ ବି ଦେଖାଯାଉ ନାହିଁ, ଧୂଆଁଳିଆ ରହୁଛି ଜାଗାଟି। ବହୁତ ଉଚ୍ଚରେ ରହିଛି ଆକ୍ଚୁଆଲି ଜାଗାଟି। ଆପଣ ପୁରା ଦେଖନ୍ତୁ, ମନ୍ଦିର ମଧ୍ୟ ସେଠି ଗୋଟେ ରହିଛି। ସେଇଟା ରହିଛି ଯଜ୍ଞଶାଳା ରହିଛି, ମାଆଙ୍କର ଯଜ୍ଞଶାଳା। ତ ଏଠାରେ ମନ୍ଦିରର ଡେଭଲପମେଣ୍ଟ ହେଉଛି, ଆପଣ ଦେଖିପାରୁଥିବେ, ପୁରା ଟୋଟାଲ୍ ଡେଭଲପମେଣ୍ଟ ସବୁ ଚାଲିଛି। ଆଗକୁ ପ୍ରାୟ ବର୍ଷେ 2 ବର୍ଷ ପରେ ଏଠାରେ ଆହୁରି ଡେଭଲପମେଣ୍ଟ ହେବ। ଆପଣ ଆସନ୍ତୁ ଏଇ ଜାଗାକୁ। ଖୁବ୍ ସୁନ୍ଦର ଜାଗାଟି। ଆପଣ ଆସନ୍ତୁ। ଏଠି କେଉଁ ଠାକୁରାଣୀ ପୂଜା ପାଉଛନ୍ତି?
ବାଳକୁମାରୀ।
ବାଲକୁମାରୀ ଏଠାରେ ପୂଜା ପାଉଛନ୍ତି, ଦେଖନ୍ତୁ ଦର୍ଶକ ବନ୍ଧୁ।
ଏବେ ମା ଅଛନ୍ତି ସେଇଠି, ସନ୍ଧ୍ୟା ହେଉଛନ୍ତି, ଏଠି ଅଣା ହେଇକି।
ଆଚ୍ଛା।
ଆଗେ ତଳକୁ।
ମା ପୂଜା ପାଉଛନ୍ତି ଏଠି, ଦେଖିଲେ ସୁନ୍ଦର ରହିଛି। ମାଙ୍କ ପ୍ରତିମୂର୍ତ୍ତିଟି ବହୁତ ସୁନ୍ଦର ରହିଛି। ସୋ ଏଠାରୁ ଆପଣ ଦେଖିପାରୁଛନ୍ତି ପୁରା ଭ୍ୟୁ କିପରି ରହିଛି। ଦେଖନ୍ତୁ ଟପ୍ ଭ୍ୟୁ, ପୁରା ପାହାଡ଼ ପର୍ବତ ଅଞ୍ଚଳରେ ଘେରା ରହିଛି। ପାହାଡ଼ ପର୍ବତ ଅଞ୍ଚଳରେ ଘେରି ରହିଛି ଏହି ମନ୍ଦିରଟି। ଆଉ ଯେଉଁ ଶିବଲିଙ୍ଗ ଦେଖୁଛନ୍ତି, ଆମେ ସେଠାକୁ ଯିବା, ଶିବଲିଙ୍ଗ ପାଖକୁ ଯିବା। ସେଠାରେ ଟିକେ ଫଟୋ ଉଠେଇକିରି ଆମେ ଯିବା ଏବେ ପୁରୀ। ମନ୍ଦିରର ସୌନ୍ଦର୍ଯ୍ୟକରଣରେ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏମାନେ ହେଉଛନ୍ତି ମନ୍ଦିରର ସୌନ୍ଦର୍ଯ୍ୟକରଣରେ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ଏମାନଙ୍କୁ ଆମେ ସମ୍ମାନ ଦେବା। ଏମାନେ ହେଉଛନ୍ତି ଏ ମନ୍ଦିରର ଡେଭଲପର ମୁଖ୍ୟ କାରଣ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ନିଶ୍ଚିନ୍ତ ଆମକୁ ସପୋର୍ଟ କରନ୍ତୁ। ଆମେ ଆଗକୁ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖେଇବୁ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ରହିଛି ବହୁତ ସୁନ୍ଦର ସୁନ୍ଦର ଜାଗା। ଓଡ଼ିଶାର କୋଣ ଅନୁକୋଣରେ ଆମେ ପହଞ୍ଚିକିରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ।